ଆଜି ହେଉଛି ରାଜନୀତିର ଅଜାତ ଶତ୍ରୁ ଭାବରେ ପରିଚିତ ତଥା ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମଜୟନ୍ତୀ। ମାଟିର ସନ୍ତାନଙ୍କୁ ଝୁରୁଛି ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଭାବବିହ୍ୱଳ ନୋଟ୍ ଲେଖିଛନ୍ତି। ଦେଶବ୍ୟାପୀ ଅଟଳଙ୍କ ସ୍ମୃତିରେ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ମଧ୍ୟପ୍ରଦେଶରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଆଜି ଡିସେମ୍ବର 25 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। ଆମ ଦେଶ ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ ପାଳନ କରୁଛି। ସେ ଜଣେ ରାଷ୍ଟ୍ରନେତା ଭାବରେ ଅଗଣିତ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏକବିଂଶ ଶତାବ୍ଦୀ ଭାରତ ପରିବର୍ତ୍ତନ ହୋଇଥିବାରୁ ଆମ ଦେଶ ସର୍ବଦା ଅଟଳଙ୍କ ନିକଟରେ କୃତଜ୍ଞ। 1998 ସମୟରେ ସେ ଦେଶର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ, ଯେଉଁ ସମୟରେ ଦେଶ ରାଜନୀତିର ଅସ୍ଥିରତା ମଧ୍ୟରେ ଘେରି ରହିଥିଲା। 9 ବର୍ଷରେ ଦେଶ ଚାରିଥର ଲୋକସଭା ନିର୍ବାଚନ ଦେଖିଲା। ଲୋକଙ୍କର ଆଶଙ୍କା ଥିଲା, ଏହି ସରକାରଙ୍କର ପ୍ରଶାସନ ପରିଚାଳନାରେ କ୍ଷମତା ହେବନି। ଅଟଳଜୀ ହିଁ ସ୍ଥିର ଓ ପ୍ରଭାବଶାଳୀ ଶାସନ ପ୍ରଦାନ କରି ଏହି ଧାରାକୁ ବଦଳାଇଥିଲେ, ଦେଶକୁ ନୂଆ ବିକାଶର ଗ୍ୟାରେଣ୍ଟି ଦେଇଥିଲେ। ସେ ଏପରି ଏକ ନେତା ଯାହାଙ୍କର ପ୍ରଭାବ ଆଜି ବି ଅଟଳ। ସେ ଭବିଷ୍ୟ ଭାରତ ପରିକଳ୍ପନା କରୁଥିଲେ। ତାଙ୍କର ସରକାର ଦେଶକୁ IT, ଦୂରସଞ୍ଚାରକୁ ଦୁନିଆରେ ଦ୍ରୁତ ଗତିରେ ଆଗକୁ ବଢ଼ାଇଥିଲେ। ତାଙ୍କର ଶାସନ କାଳରେ ଉନ୍ନତ ଜ୍ଞାନକୌଶଳକୁ ସାଧାରଣ ମାନବ ପର୍ଯ୍ୟନ୍ତ ପହଞ୍ଚିବା କାମର ଆୟ ଆରମ୍ଭ କରିଥିଲା। ମୋଦି ଲେଖିଛନ୍ତି, ଆଜି ବି ଅଧିକାଂଶ ଲୋକ ସ୍ୱର୍ଣ୍ଣ ଚତୁର୍ଭୁଜ ପ୍ରକଳ୍ପକୁ ମନେ ପକାଉଛନ୍ତି, ଯାହା ସମଗ୍ର ଭାରତକୁ ରାଜପଥ ଜରିଆରେ ସଂଯୋଗ କରିଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଭଳି ପଦକ୍ଷେପ ମାଧ୍ୟମରେ ଆଞ୍ଚଳିକ ଗମନାଗମନ ସୁବିଧା ଆଣିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରୟାସ ମଧ୍ୟ ସମାନ ଭାବରେ ଉଲ୍ଲେଖନୀୟ ଥିଲା। ତାଙ୍କ ସରକାର ଏକ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରକଳ୍ପ ଭାବରେ ଉଭା ହୋଇଥିବା ଦିଲ୍ଲୀ ମେଟ୍ରୋକୁ ବ୍ୟାପକ ଭାବରେ କାର୍ଯ୍ୟ କରି ମେଟ୍ରୋ ସଂଯୋଗକୁ ପ୍ରୋତ୍ସାହିତ କରିଥିଲେ। ଅଟଳ ସରକାର ଅନେକ ଐତିହାସିକ କାର୍ଯ୍ୟ କରିଛନ୍ତି, ୟାକୁ ଦେଶବାସୀ ଗର୍ବ ସହକାରେ ମନେ ପକାଇଥାନ୍ତି। ଦେଶକୁ ଏବେ ବି 11 ମେ 1998ର ସେହି ଗୌରବ ଦିବସ କଥା ମନେ ଅଛି, ଯେବେ ଏନ୍ଡିଏ ସରକାର ହେବାର କିଛି ଦିନ ପରେ ପୋଖରାନରେ ପରମାଣୁର ସଫଳ ପରୀକ୍ଷଣ ହୋଇଥିଲା। ଏହି ପରୀକ୍ଷଣ ପରେ ସାରା ବିଶ୍ୱରେ ଭାରତର ବୈଜ୍ଞାନିକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛି ଦେଶ ଖୋଲାଖୋଲି ଭାବରେ ବିରୋଧ ଦେଖାଇଥିଲେ, କିନ୍ତୁ ଅଟଳଜୀଙ୍କ ସରକାର ଏହାକୁ ନେଇ ଚିନ୍ତିତ ହେଲେନି। ପଛକୁ ହଟିବା ବଦଳରେ 13 ମେରେ ପୁଣି ଥରେ ପରୀକ୍ଷଣ କଲେ। ଏହି ଦ୍ୱିତୀୟ ପରୀକ୍ଷଣ ବିଶ୍ୱକୁ ଏହା ଦର୍ଶାଇଲା, ଭାରତର ନେତୃତ୍ୱ ଏକ ଏମିତି ହାତରେ ଅଛି, ଯିଏକି ଅଲଗା ମାଟିରେ ତିଆରି ହୋଇଛନ୍ତି। ତାଙ୍କର ଶାସନ କାଳରେ ସୁରକ୍ଷାକୁ ନେଇ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଥିଲା। କାର୍ଗିଲ ଯୁଦ୍ଧ, ସଂସଦ ଉପରେ ଆତଙ୍କୀ ଆକ୍ରମଣ, ଆମେରିକା ବିଶ୍ୱ ବାଣିଜ୍ୟ ସେଣ୍ଟର ଉପରେ ଆକ୍ରମଣ ପରେ ବୈଶ୍ୱିକ ସ୍ଥିତି ବଦଳିବ। କିନ୍ତୁ ପ୍ରତ୍ୟେକ ସ୍ଥିତିରେ ଅଟଳଜୀଙ୍କ ପାଇଁ ଭାରତର ହିତ ସର୍ବୋପରି ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।